ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ନଭେମ୍ବର 19, 2023, ଏ ଡେଟ୍ ଆପଣ ମନେ ରଖିଥିବେ, କାରଣ ଇଣ୍ଡିଆ ଅଷ୍ଟ୍ରେଲିଆଠୁ ୱାର୍ଲଡ଼ କପ୍ ଫାଇନାଲ୍ ହାରିଗଲା, ଯାହାଦ୍ୱାରା ସମସ୍ତ କ୍ରିକେଟ୍ ପାଇଁ ଦୁଃଖ ହେଇଗଲେ। ଦେଖନ୍ତୁ, ଏ ଫାଇନାଲ୍ ହାରିବ ବୋଲି କିଏ ଭାବିନଥିଲା, କାରଣ ଇଣ୍ଡିଆ 10ଟି ମ୍ୟାଚ୍ ଲଗାତାର, ଯେଉଁ ଗତ 10ଟି ମ୍ୟାଚ୍ ଲଗାତାର ବହୁତ ବଡ଼ ବ୍ୟବଧାନ ଜିତି ଜିତି ଆସିଥିଲା। ତ ହାରିଲା ପରେ କିଛି ଲୋକ କହିଲେ କି ଯଦି କ୍ୟାପ୍ଟେନ୍ ସେ ସମୟରେ ଫାଇନାଲ୍ ଯଦି ରୋହିତ ଶର୍ମା ଜାଗାରେ ଧୋନୀ ଥାନ୍ତେ, କିମ୍ବା ରୋହିତ ଶର୍ମା କ୍ୟାପ୍ଟେନ୍ ଥାଇକି ମଧ୍ୟ ଧୋନୀ ଯଦି ଟିମ୍ରେ ଥାନ୍ତେ, ତାହେଲେ ମ୍ୟାଚ୍ର ମୋଡ଼ କିଛି ଅଲଗା ହେଇଥାନ୍ତା। ତ କିଛି ଲୋକ କହିବେ, ମ୍ୟାଚ୍ର ମୋଡ଼ ଅଲଗା କ'ଣ ପାଇଁ ହେଇଥାନ୍ତା? କାରଣ ଇଣ୍ଡିଆ ଯେଉଁ କେସ୍ ପାଇଁ ହାରିଲା, ସେ କେସ୍ଟା ହେଉଛି କ'ଣ, ଲକ୍ ଫେଭର୍ କଲାନି ଇଣ୍ଡିଆର, ତା ସହ ପିଚ୍ ବି ଫେଭର୍ କଲାନି। ତ ଧୋନୀ ଥିଲେ କ'ଣ ହେଇଥାନ୍ତା? ଧୋନୀ ଥିଲେ ଲକ୍ ଫେଭର୍ କରି ହେଇଥାନ୍ତା, କିଛି ଲୋକ କହିବେ। ତ ପୁଣି ଆଉ କିଛି ଲୋକ କହିବେ କି ମହେନ୍ଦ୍ର ସିଂହ ଧୋନୀଙ୍କ କ୍ୟାପ୍ଟେନସିପ୍ ଆଉ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ ଏକା ଭଳିଆ। ତ ଦେଖନ୍ତୁ, ମୁଁ ଏଠାରେ କହି ରଖିବାକୁ ଚାହେଁ କି ଆପଣ ଶୁଣିଥିବେ, କିଛି ବିଶେଷଜ୍ଞ କ୍ରିକେଟର କୁହନ୍ତି କି ରୋହିତ ଶର୍ମା କ୍ୟାପ୍ଟେନସିପ୍, ଧୋନୀ କ୍ୟାପ୍ଟେନସିପ୍ ଇକ୍ୱାଲ୍, ବଟ୍ ଧୋନୀଙ୍କ କ୍ୟାପ୍ଟେନସିପ୍ ହେଉଛି ଟିକେ ଅଲଗା, କାରଣ ଧୋନୀ ହେଉଛନ୍ତି, ତାଙ୍କ ମାଇଣ୍ଡ ହେଉଛି ତେଜ ଏବଂ ଧୋନୀ ହେଉଛନ୍ତି କ୍ୟାପ୍ଟେନ୍ କୁଲ୍। ବୁଝିପାରୁଛନ୍ତି ନା? ସେ କୌଣସି ବି ପ୍ରେସର ସମୟରେ ଠିକ୍ ଡିସିସନ୍ ନେଇପାରନ୍ତି। ତ ଦେଖନ୍ତୁ, ଆପଣ ଯଦି ଭଲରେ ଫାଇନାଲ୍ ଦେଖିବେ 2023 ନଭେମ୍ବର 19, ସେ ସମୟରେ ଯେତେବେଳେ ଇଣ୍ଡିଆ 240 ରନ୍ କରିଥିଲା ଏବଂ ଯେତେବେଳେ ବୋଲିଂ କରିବାକୁ ଆସିଲା ଅଷ୍ଟ୍ରେଲିଆକୁ, ସେତେବେଳେ ରୋହିତ ଶର୍ମା ଏବଂ ତାଙ୍କ ଟିମ୍ ଟିକେ ପ୍ରେସର ଅନୁଭବ କରୁଥିଲେ। ଆପଣ ଭଲରେ ଦେଖିବେ, ଯେତେବେଳେ ତିନୋଟି ୱିକେଟ୍ ସାଙ୍ଗେ ସାଙ୍ଗେ ପଳେଇଲା, ସେତେବେଳେ ରୋହିତ ଶର୍ମା ଏବଂ ଟିମ୍ ବହୁତ ଖୁସି ହେଇଗଲେ। କିନ୍ତୁ ତାପରେ ୱିକେଟ୍ ଗଲା ନାହିଁ, ବୁଝିପାରୁଛନ୍ତି? ତାପରେ ଅଷ୍ଟ୍ରେଲିଆ ଯେଉଁ ସେଇ ମ୍ୟାଚ୍ର ମୋଡ଼ ବଦଳି ଦେଲା। ତ ଦେଖନ୍ତୁ, ମୋ କହିବା କଥାଟା ହେଉଛି, ଧୋନୀ କ'ଣ, ତାଙ୍କର ମାଇଣ୍ଡ କ'ଣ, ତାଙ୍କ ମାଇଣ୍ଡ ହେଉଛି କୁଲ୍। କୁଲ୍ ମାନେ ବୁଝିପାରୁଛନ୍ତି, ସବୁ ପ୍ରେସର କଣ୍ଡିସନରେ ସେ ଭଲ ଡିସିସନ୍ ନେଇପାରିବେ। ଧରନ୍ତୁ ଗୋଟେ ବିପକ୍ଷ ଟିମ୍ ଜିତିବାକୁ ଅଛି କେତେ ରନ୍? 10 ରନ୍, 40ଟା ବଲ୍ ଅଛି, 5ଟା ୱିକେଟ୍ ହାତରେ ଅଛି ବିପକ୍ଷ ଟିମ୍ଙ୍କର। ତ ଆପଣ ଭାବନ୍ତୁ କିଏ ଜିତିବ? ବିପକ୍ଷ ଟିମ୍ ଜିତିବ। କିନ୍ତୁ ସେ ସମୟରେ ମଧ୍ୟ ଧୋନୀ ତାଙ୍କ 100% ଚେଷ୍ଟା କରିବେ ସେ ମ୍ୟାଚ୍ଟା ନ ହାରିବା ପାଇଁ। ଏବଂ ଧୋନୀ ହେଉଛି କ'ଣ, ତାଙ୍କ ସେଇଭଳି କୁଲ୍ ରହିବେ, ତାଙ୍କର ଯେଉଁ କୁଲନେସ୍, କାମନେସ୍ ସେଇଭଳିଆ ରହିବ ଯେତେବେଳେ ଜିତିବେ ବି ଆଉ ଯେତେବେଳେ ହାରିବେ ବି। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆମେ ଏହା ତ ଗ୍ୟାରେଣ୍ଟିର ସହିତ କହିପାରିବାନି କି ଯଦି ଧୋନୀ କୁଲ୍ କ୍ୟାପ୍ଟେନସିପ୍ ସେଇଠି କାମ କରିଥାନ୍ତା କି ନାହିଁ ସେଇ ଫାଇନାଲ୍ ମ୍ୟାଚ୍ରେ, ଅର୍ଥାତ୍ ନଭେମ୍ବର 19ରେ। କିନ୍ତୁ ଆମେ ଏତିକି କହିପାରିବା କି ଯଦି ରୋହିତ ଶର୍ମାଙ୍କ ଯେଉଁ ଟିମ୍ରେ ଯଦି ଧୋନୀ ସେଇ ଫାଇନାଲ୍ ମ୍ୟାଚ୍ରେ ଥାନ୍ତା ନଭେମ୍ବର 19ରେ, ତାହେଲେ ଯେଉଁ ମ୍ୟାଚ୍ର ମୋଡ଼ କିଛି ବଦଳି ଯାଇଥାନ୍ତା। ଅର୍ଥାତ୍ ଏମିତି ଧରନ୍ତୁ କି ଇଣ୍ଡିଆ ତ ବୋଧେ 6 କି 5 ୱିକେଟ୍ ହାରିଲା, ତ ହୁଏତ ଧୋନୀ ଥିଲେ ମ୍ୟାଚ୍ ଟିକେ କଣ୍ଟେଷ୍ଟ ହେଇଯାଇଥାନ୍ତା। ବୁଝିପାରୁଛନ୍ତି ନା ନାହିଁ? ଆମେ ତ ଏମିତି ଗ୍ୟାରେଣ୍ଟି ଦେଇପାରିବାନି କି ଧୋନୀ ଥିଲେ ଇଣ୍ଡିଆ ମ୍ୟାଚ୍ ଜିତି ଯାଇଥାନ୍ତା ଏବଂ ଫାଇନାଲ୍ ଜିତିକି ୱାର୍ଲଡ଼ କପ୍ ଉଠେଇଥାନ୍ତା, ସେଇଟା ଭୁଲ ହେଇପାରେ। କିନ୍ତୁ ଏଇଟା ସତ କଥା ଯେ ଧୋନୀ ଥାନ୍ତା ତେବେ ସେ ସମୟରେ କ'ଣ ହେଇଥାନ୍ତା ନା ମ୍ୟାଚ୍ଟା ଟିକେ କଣ୍ଟେଷ୍ଟ ହେଇପାରିଥାନ୍ତା। ବୁଝିପାରୁଛନ୍ତି ନା ନାହିଁ? ପାଖାପାଖି ହେଇପାରିଥାନ୍ତା। ତ ଏଇଠି ମୁଁ ଟପିକ୍ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।